ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରିବି ସମସ୍ତେ ବହୁତ ଭଲରେ ଥିବ, ଖୁସିରେ ଥିବ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା VSSUT Burla, ଯେଉଁଟାକି ସମ୍ବଲପୁରରେ ଅଛି, ତ ତାର ପ୍ଲେସମେଣ୍ଟ ରେକର୍ଡ଼ ବିଷୟରେ ଗତ ବର୍ଷର, ମାନେ 2023ର। ତ ପିଲାମାନେ ଗୋଟେ ଭଲ ଇନଷ୍ଟିଚ୍ୟୁସନ୍କୁ ବାଛିଥାନ୍ତି ନିଜର କ୍ୟାରିୟର ଗଢ଼ିବା ପାଇଁ। ତ ସ୍ପେଶିଆଲି ଯଦି ମୁଁ ଓଡ଼ିଶା କଥା କହିବି, ତ ଓଡ଼ିଶାରେ VSSUTର ଗୋଟେ ଭଲ ନାଁ ରହିଛି ଏବଂ ବହୁତ ସାରା ପିଲା ମଧ୍ୟ ଏଇଠିକି ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ତ ଚାଲ ଆଜି ଆମେ ଡିସ୍କସନ୍ କରିବା କି 4 ବର୍ଷର ବିଟେକ୍ କମ୍ପ୍ଲିଟ୍ କଲା ପରେ, ତ ଆଜି ଆମେ ସବୁ ବ୍ରାଞ୍ଚର ଆନୁଆଲ୍ CTC ବିଷୟରେ କଥା ହେବା, ଯେଉଁଟାକି ଆମର ଆନୁଆଲ୍ ପ୍ୟାକେଜ୍ ଆମେ କହିପାରିବା, କେଉଁ ପିଲାର କେତେ ଆନୁଆଲ୍ ପ୍ୟାକେଜ୍ ଯାଇଛି ଆଉ କେଉଁ କେଉଁ କମ୍ପାନୀ ତାକୁ ଆକ୍ୱାୟାର କରିଛନ୍ତି, ମାନେ ତାକୁ ଜବ୍ ଦେଇଛନ୍ତି, ସେଇଟା ଆମେ ଡିସ୍କସ୍ କରିବା। ତ ଚାଲ ପିଲାମାନେ। ତ ପିଲାମାନେ, ଇଏ ରହିଲା ତୁମର VSSUTର 2023 ମସିହାର ପ୍ଲେସମେଣ୍ଟ ରେକର୍ଡ଼। ତ ଇନଫୋସିସ୍ କମ୍ପାନୀ, ଯେଉଁଟାକି ଗୋଟେ ଟେକ୍ କମ୍ପାନୀ, ଆନୁଆଲ୍ CTC LPA 3.6 ଲାଖ୍ରେ ନେଇଛି। 3.6 ଲାଖ୍ରେ କେତେ ଜଣ ପିଲାଙ୍କୁ ନେଇଛି? ଟୋଟାଲ୍ 5 ଜଣଙ୍କୁ ନେଇଛି, ଏଠି ଦେଖିପାରୁଥିବ, ହେଲା। ତ EEE ମାନେ ଇଲେକ୍ଟ୍ରିକାଲରେ ଜଣଙ୍କୁ ନେଇଛି, କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ 2 ଜଣଙ୍କୁ ନେଇଛି, IT ଇଞ୍ଜିନିୟରିଂରେ ଜଣଙ୍କୁ ନେଇଛି, ETC ମାନେ ଇଲେକ୍ଟ୍ରୋନିକ୍ ଆଣ୍ଡ ଟେଲିକମ୍ୟୁନିକେସନ୍ ଇଞ୍ଜିନିୟରିଂରେ ଜଣଙ୍କୁ ନେଇଛି। ତାପରେ ଆମେ ଯଦି କଥା ହେବା, ସେକେଣ୍ଡ ନମ୍ବରରେ ଅଛି ଇନଫୋସିସ୍ DSC। Infosys DSC ବୋଲି ଗୋଟେ କମ୍ପାନୀ ଅଛି, ସିଏ ନେଇଛି ଆନୁଆଲ୍ CTC 6.25 ଲାଖ୍ରେ। 6.25 ଲାଖ୍ରେ କେଉଁ କେଉଁ ବ୍ରାଞ୍ଚରୁ ନେଇଛି? କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରୁ ଜଣଙ୍କୁ ନେଇଛି ଏଠି, ଓକେ, କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରୁ ଜଣଙ୍କୁ ନେଇଛି, ଆଉ ଏଇଠି ETC ଇଞ୍ଜିନିୟରିଂରୁ ଜଣଙ୍କୁ ନେଇଛି। ଟୋଟାଲ୍ ଏଠି 2 ଜଣ ପିଲାଙ୍କୁ ଇନଫୋସିସ୍ DSE company ନେଇଛି। ଦେନ୍ ଥାର୍ଡ଼ ନମ୍ବରରେ କଗ୍ନିଜେଣ୍ଟ GENC। Show Cognizant ନେଇଛି 4.5 ଲାଖ ପର୍ ଆନମ୍ରେ। MMEରେ 2 ଜଣଙ୍କୁ ନେଇଛି। ତାପରେ EE ମାନେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ 22 ଜଣଙ୍କୁ ନେଇଛି। ତାପରେ ଟ୍ରିପଲ୍ ଇରେ ନେଇଛି 6 ଜଣଙ୍କୁ। ଏଇଠି ଦେଖିପାରୁଥିବ ଉପରଟା, ହେଲା, ଉପରଟା। ତ 6 ଜଣଙ୍କୁ ନେଇଛି ଇଲେକ୍ଟ୍ରିକାଲରେ। ତାପରେ ନେଇଛି ମେକାନିକାଲରେ ନେଇଛି 9 ଜଣଙ୍କୁ। ତାପରେ ନେଇଛି ସିଭିଲରେ 19 ଜଣଙ୍କୁ, କମ୍ପ୍ୟୁଟର ସାଇନ୍ସରେ 8 ଜଣଙ୍କୁ, IT ଇଞ୍ଜିନିୟରିଂରେ 7 ଜଣଙ୍କୁ, ETCରେ ନେଇଛି 23 ଜଣଙ୍କୁ। ପିଲାମାନେ ଦେଖୁଛ ତ କେତେ ପିଲାଙ୍କୁ ରିକ୍ରୁଟ୍ କରିଛି କଗ୍ନିଜେଣ୍ଟ। ତାପରେ PEରେ ନେଇଛି 14 ଜଣଙ୍କୁ, କେମିକାଲରେ 6 ଜଣଙ୍କୁ, MCA 6 ଜଣଙ୍କୁ। ତାପରେ MTech ଆଉ MTech ଯେଉଁ MSc ବଗେରା ରହିଲା ତା ଦେହରୁ 4 ଜଣଙ୍କୁ। ଟୋଟାଲ୍ 126 ପିଲାଙ୍କୁ ଜବ୍ ଦେଇଛି କଗ୍ନିଜେଣ୍ଟ ଏକା। ତ ଦେଖିପାରୁଛ ପିଲାମାନେ, କେତେ ହ୍ୟୁଜ୍ ଆମାଉଣ୍ଟର ରିକ୍ରୁଟମେଣ୍ଟ କରୁଛି କଗ୍ନିଜେଣ୍ଟ VSSUT ବୁର୍ଲାରୁ। ତ ତାପରେ ଆମର ରହିଲା 4 ନମ୍ବରରେ Cognizant GENC Elevative, okay, sorry, Cognizant GENC Elevate 4.5 lakh per annum CTCରେ recruit କରିଛି। EEEରେ 3 ଜଣଙ୍କୁ, ଓକେ, ଟ୍ରିପଲ୍ ଇରେ 3 ଜଣଙ୍କୁ। ତାପରେ ରହିଲା ଆମର କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ 2 ଜଣଙ୍କୁ। IT ଇଞ୍ଜିନିୟରିଂରେ 6 ଜଣଙ୍କୁ, ETC ଇଞ୍ଜିନିୟରିଂରେ 3 ଜଣଙ୍କୁ, ଏଠି ଟୋଟାଲ୍ 14 ଜଣଙ୍କୁ Cognizant GENC Elevate company recruit କରିଛି। ଓକେ, ତାପରେ ଆମେ କଥା ହେବା କଗ୍ନିଜେଣ୍ଟ ନେକ୍ସଟ କମ୍ପାନୀ। କଗ୍ନିଜେଣ୍ଟ ନେକ୍ସଟରେ 6.7 ଲାଖ CTCରେ ଡବଲ୍ ଇରେ ଜଣଙ୍କୁ, ଟ୍ରିପଲ୍ ଇରେ ଜଣଙ୍କୁ, ତାପରେ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ ଜଣଙ୍କୁ, ଟୋଟାଲ୍ ରିକ୍ରୁଟ୍ କରିଛି ସେ 3 ଜଣଙ୍କୁ। ଓକେ, ତ ଏଇଠି 3 ଜଣଙ୍କୁ ସେ ରିକ୍ରୁଟ୍ କରିଛି। ସେ ଟୋଟାଲ୍ 3 ଜଣଙ୍କୁ ରିକ୍ରୁଟ୍ କରିଛି। ତାପରେ କମ୍ପାନୀ ଆସିଲା ମାର୍କି ସେମିକଣ୍ଡକ୍ଟର 6 ନମ୍ବରରେ। ତ 4.7 ଲାଖ, 4.7 ଲାଖ CTCରେ, 4.7 ଲାଖ CTCରେ ସେ ରିକ୍ରୁଟ୍ କରିଛି ETC ଇଞ୍ଜିନିୟରଙ୍କୁ, 7 ଜଣ ETC ଇଞ୍ଜିନିୟରଙ୍କୁ, ଆଉ ଏମ୍ଟେକ୍ ବାଲା, ଏମ୍ଟେକ୍ DD ଆଉ MSc DDରୁ 4 ଜଣଙ୍କୁ, ଟୋଟାଲ୍ 11 ଜଣଙ୍କୁ ରିକ୍ରୁଟ୍ କରିଛି। ତାପରେ ରହିଲା ଆମର CISCO company, 7 ନମ୍ବରରେ ଯିଏକି ଆସୁଛି। ସେ ଆନୁଆଲ୍ ପ୍ୟାକେଜ୍ 17 ଲକ୍ଷରେ ନେଇଛି। କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରୁ 3 ଜଣ, IT ଇଞ୍ଜିନିୟରିଂରୁ ଜଣଙ୍କୁ, ଟୋଟାଲ୍ ସେ ଚାରି, ଆଉ ଏମ୍ଟେକ୍ ବାଲାଙ୍କୁ ନେଇଛି 4 ଜଣ, ଟୋଟାଲ୍ 11 ଜଣଙ୍କୁ ରିକ୍ରୁଟ୍ କରିଛି। ତ ପିଲାମାନେ ଦେଖିପାରୁଥିବ, କମ୍ପ୍ୟୁଟର ସାଇନ୍ସରେ ଟିକେ ଅଧିକା ପ୍ୟାକେଜେସ୍ ରହୁଛି, ଯେଉଁଟାକି ସମସ୍ତେ କୁହନ୍ତି। ଦେନ୍ ଆମର ଆସିଲା 8 ନମ୍ବରରେ TCS। Okay, TCS company, Tata company, 3.6 lakh CTCରେ ନେଇଛି। IT ଇଞ୍ଜିନିୟରିଂରୁ ଜଣଙ୍କୁ ହିଁ ନେଇଛି କେବଳ। ଓକେ, TCS ବେଶୀ ରିକ୍ରୁଟ୍ କରିନି, ବଟ୍ ଜଣଙ୍କୁ ହିଁ ନେଇଛି 2023 ବର୍ଷ ପାଇଁ। ତାପରେ ଆମର ଆସିଲା କ୍ରେଡ଼ିଟ୍ ସୁଇସ୍। କ୍ରେଡ଼ିଟ୍ ସୁଇସ୍ ନେଇଛି 15.24 ଲକ୍ଷ। ଦେଖିପାରୁଛ ତ କେତେ ହାଇ CTC ବା ପ୍ୟାକେଜ୍ରେ ନେଉଛି। 7 ଜଣଙ୍କୁ ନେଇଛି କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରୁ, IT ଇଞ୍ଜିନିୟରିଂରୁ 5 ଜଣଙ୍କୁ ନେଇଛି, ଟୋଟାଲ୍ ଆମର 12 ଜଣଙ୍କୁ ରିକ୍ରୁଟ୍ କରିଛି। ଓକେ, ତ ଦେନ୍ ଆମେ ଆସିଯିବା ଇଙ୍କଚର୍। ଓକେ, ଇଙ୍କଚର୍ company 7.25 lakh per annum, yes, 7.25 lakh per annum CTCରେ triple ଇରୁ ଜଣଙ୍କୁ, ମେକାନିକାଲ ଇଞ୍ଜିନିୟରିଂରୁ ଜଣଙ୍କୁ, କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରୁ 4 ଜଣଙ୍କୁ, IT ଇଞ୍ଜିନିୟରିଂରୁ ଜଣଙ୍କୁ, ଦେନ୍ ETC ଇଞ୍ଜିନିୟରିଂରୁ 4 ଜଣଙ୍କୁ, ଟୋଟାଲ୍ ଏଠି 11 ଜଣଙ୍କୁ ରିକ୍ରୁଟ୍ କରିଛି। ତାପରେ ଆସିଯିବ ଆମାଜନ୍ SDE company. Amazon SDEରେ 47.3। ତ ଭାବିପାରୁଛ ପିଲାମାନେ, କେତେ ହାଇ ପ୍ୟାକେଜ୍ BSSUT ବୁର୍ଲାରୁ ବି ପିଲାମାନେ ଉଠାଉଛନ୍ତି। ଓକେ, 47 ଲକ୍ଷ ପର୍ ଆନମ୍ CTC ରହୁଛି ମାନେ ଆମାଜନ୍ SDE କମ୍ପାନୀରେ। କେତେ ଜଣଙ୍କୁ ନେଇଛି ନା ଜଣଙ୍କୁ ନେଇଛି ETC engineer. ତ ଦେଖୁଛ ପିଲାମାନେ, କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରୁ ବି ଅଧିକା ପ୍ୟାକେଜେସ୍ ETCରେ ଆସୁଛି। ଜଣକୁ ଅବଶ୍ୟ ମିଳିଛି, ହେଲେ 47 ଲାଖ୍, ଭାବିପାରୁଛ ତ 50 ଲାଖ୍ ହେଲାଣି। ତ ଏଠି ଜଣକୁ ଗଲା। ଦେନ୍ ଆମର ଆସୁଛି ଟାଟା ଷ୍ଟିଲ୍ PPO। Tata steel PPOରେ 11.88 lakh per CTC। Okay, 11.88 lakh CTCରେ ଜଣକୁ ନିଆଯାଇଛି ଟ୍ରିପଲ୍ ଇରେ। ଓକେ, ଇଲେକ୍ଟ୍ରିକାଲରେ ବି ବହୁତ ଭଲ ପ୍ୟାକେଜେସ୍ ରହୁଛି ଭାଇ। ତାପରେ ETC ଇଞ୍ଜିନିୟରିଂରୁ ଜଣକୁ ନେଇଛି, ଟୋଟାଲ୍ 2 ଜଣଙ୍କୁ ରିକ୍ରୁଟ୍ କରିଛି। ଦେନ୍ ଆମେ ଡିସ୍କସନ୍ କରିବା Deloitte company. Okay, Deloitte company 7.6 lakh CTCରେ 7 ଜଣଙ୍କୁ ନେଇଛି ଆମର। କେଉଁଥିରେ ଏଇଟା ସାତ? ତ ଟିକେ ରୁହ, ମୁଁ ତାକୁ ମିନିମାଇଜ୍ କରିଦେଉଛି। ତ ଡିଲୋଇଟ୍ କମ୍ପାନୀ ଆମର ନେଇଛି 7.6 ଲାଖ୍ରେ 7 ଜଣଙ୍କୁ ନେଇଛି EE ଇଞ୍ଜିନିୟରିଂରୁ, ମାନେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ। ଓକେ, ଦେନ୍ 9 ଜଣଙ୍କୁ ନେଇଛି ଟ୍ରିପଲ୍ ଇରୁ। Okay, electronics and, sorry, electrical and electronics engineering ଯେଉଁଟା। ଦେନ୍ ମେକାନିକାଲ ଇଞ୍ଜିନିୟରିଂରୁ 2 ଜଣଙ୍କୁ, ସିଭିଲରୁ 2 ଜଣଙ୍କୁ, କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରୁ 6 ଜଣଙ୍କୁ, ଦେନ୍ ନେଇଛି IT engineering 6 ଜଣ, ETC engineering 12 ଜଣ, ଦେନ୍ ଆମର ରହିଲା କେମିକାଲରୁ 2 ଜଣଙ୍କୁ, MCAରୁ ଜଣେ। ତ ଟୋଟାଲ୍ 47 ଜଣଙ୍କୁ ନେଇଛି ଡିଲୋଇଟ୍ କମ୍ପାନୀ। ଓକେ, ଦେନ୍ ଆମର ଆସିଯିବ Amazon intern. Amazon intern company ନେଇଛି 10 ଲାଖ୍ CTCରେ, ଜଣଙ୍କୁ ନେଇଛି ମେକାନିକାଲରୁ, ଜଣଙ୍କୁ ନେଇଛି କମ୍ପ୍ୟୁଟର ସାଇନ୍ସରୁ, ତାପରେ IT ଇଞ୍ଜିନିୟରିଂରୁ ନେଇଛି 2 ଜଣ, ETC ଇଞ୍ଜିନିୟରିଂରୁ କୌଣସି ଏଠି ରିକ୍ରୁଟ୍ କରିନି ଆମାଜନ୍ ଇଣ୍ଟର୍ନ କମ୍ପାନୀ। ଟୋଟାଲ୍ ଏଠି 4 ଜଣଙ୍କୁ ନେଇଛି। ଓକେ, ତାପରେ ଆମାଜନ୍ ଇଣ୍ଟର୍ନ ପରେ ଆସିଲା ଆମର ଏସିଜେନ୍ VLSI। ତ ପିଲାମାନେ, ମୋର ଟିକେ ପ୍ରୋନାଉନ୍ସିଏସନ୍ ହୁଏତ ଏପଟ ସେପଟ ହେଇଥାଇପାରେ, ତ ସେଇ ଜିନିଷଟାକୁ ତୁମେ ମ୍ୟାନେଜ୍ କରିନେବ। ଓକେ, 4.34 ଲାଖ୍ ରୁପିଜ୍ CTCରେ ନେଇଛି ଜଣଙ୍କୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରୁ, ଜଣଙ୍କୁ ଟ୍ରିପଲ୍ ଇରୁ, ଦେନ୍ ଆମର ଭ୍ୟାକେନ୍ସି ନେଇଛି 2 ଜଣଙ୍କୁ ETC ଇଞ୍ଜିନିୟରିଂରୁ, ଟୋଟାଲ୍ 4 ଜଣଙ୍କୁ ରିକ୍ରୁଟ୍ କରିଛି। ତାପରେ ଆସିଯିବ ASI, sorry, ଆସିସେନ୍ IoT company. Okay, IoT କମ୍ପାନୀରୁ ନେଇଛି 3.22 ଲାଖ୍ରେ, ଜଣଙ୍କୁ ନେଇଛି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରୁ ଆଉ ଜଣଙ୍କୁ ନେଇଛି MCA ପିଲାଙ୍କୁ। ଓକେ, ତ ଟୋଟାଲ୍ ଏଠି 2 ଜଣ ପିଲାକୁ ସିଲେକ୍ସନ୍ ସେମାନେ କରିଛନ୍ତି। ତାପରେ ଆସିଲା DCM Shriram, okay, DCM Shriram କମ୍ପାନୀରୁ 8 ଜଣଙ୍କୁ ନେଇ, ସରି, 8 ଲାଖ CTC, ମାନେ 8 ଲକ୍ଷ ପର୍ ଆନମ୍ ପ୍ୟାକେଜ୍ରେ ନେଇଛି। ତ 3 ଜଣଙ୍କୁ ନେଇଛି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରୁ, ତାପରେ 2 ଜଣଙ୍କୁ ନେଇଛି। ସୋ PE କେଉଁ ବ୍ରାଞ୍ଚ ସେଇଟା ମୋତେ ଜଣା ନାହିଁ, ସେଇଟା ଟିକେ ଡିଟେଲ୍ସ ସର୍ଚ୍ଚ କରିଦେବ, ନହେଲେ ପର ଭିଡ଼ିଓରେ PEଟା କ'ଣ ତା ବିଷୟରେ ମୁଁ କହିଦେବି। ଓକେ, ଟୋଟାଲ୍ ଏଠି 5 ଜଣଙ୍କୁ ରିକ୍ରୁଟ୍ କରିଛି ଏଇ କମ୍ପାନୀ। ଦେନ୍ ଆମେ ଯଦି ଡିସ୍କସନ୍ କରିବା ସେମିସ୍କୁନ୍ ଟେକ୍, ଓକେ, ସେମିସ୍କୁନ୍ ଟେକ୍ 3 ଲାଖ CTCରେ। ତ ସେମିସ୍କୁନ୍ ଟେକ୍ 3 ଲାଖ CTCରେ ନେଇଛି, 2 ଜଣଙ୍କୁ ନେଇଛି, I sorry, ETC ଇଞ୍ଜିନିୟରିଂରୁ 2 ଜଣଙ୍କୁ ନେଇଛି, 2 ଜଣଙ୍କୁ ନେଇଛି ଏମ୍ଟେକ୍ ପିଲାଙ୍କୁ। ଓକେ, ଏମ୍ଟେକ୍ ପିଲାଙ୍କୁ ଟୋଟାଲ୍ 4 ଜଣଙ୍କୁ ନେଇଛି। ତାପରେ ରହିଲା କ୍ୟାପ୍ ଜେମିନି ଏସି। ଓକେ, କ୍ୟାପ୍ ଜେମିନି ଏସି 4.25 ଲାଖ ରୁପିଜ୍ରେ 2 ଜଣଙ୍କୁ ନେଇଛି ଏମ୍ଏମ୍ଇରୁ, 10 ଜଣଙ୍କୁ ଡବଲ୍ ଇରୁ, 6 ଜଣଙ୍କୁ ଟ୍ରିପଲ୍ ଇରୁ, ମେକାନିକାଲ ଇଞ୍ଜିନିୟରିଂରୁ 4 ଜଣ, ସିଭିଲରୁ 11 ଜଣ, ଦେନ୍ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରୁ 6 ଜଣ, IT ଇଞ୍ଜିନିୟରିଂରୁ 5 ଜଣ, ETC ଇଞ୍ଜିନିୟରିଂରୁ 10 ଜଣ, PEରୁ 9 ଜଣ, 9 ଜଣ, ଦେନ୍ କେମିକାଲରୁ 2 ଜଣ, ଦେନ୍ MCAରୁ 3 ଜଣ, ଟୋଟାଲ୍ 70 ଜଣ। ଆଉ ଏମ୍ଟେକ୍ରୁ ବି 2 ଜଣଙ୍କୁ ଏଠି ପ୍ଲେସମେଣ୍ଟ ସେ ପ୍ଲେସମେଣ୍ଟରେ ନେଇଛନ୍ତି। ଓକେ, ଦେନ୍ କ୍ୟାପ୍ ଜେମିନି SE, cap Gemini ଏସ୍ଇରୁ 5.75 lakhs CTCରେ ଜଣଙ୍କୁ, ସରି, ଏଇଟା ହଁ, ଜଣକୁ ନିଆଯାଇଛି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ, ଦେନ୍ ଆଉ ସରି, ଜଣକୁ ନିଆଯାଇଛି ଏମ୍ଏମ୍ଇରେ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ନିଆଯାଇଛି ଆଉ ଜଣକୁ ପିଲାକୁ, ଟ୍ରିପଲ୍ ଇରେ ନିଆଯାଇଛି 3 ଜଣଙ୍କୁ। ଦେନ୍ ଆମେ ଯଦି ଆସିବା, 4 ଜଣଙ୍କୁ ନିଆଯାଇଛି IT ଇଞ୍ଜିନିୟରିଂରେ, ଜଣକୁ ନିଆଯାଇଛି ETC ଇଞ୍ଜିନିୟରିଂରେ, ଜଣକୁ ନିଆଯାଇଛି MCAରେ, ଦେନ୍ ଟୋଟାଲ୍ ନିଆଯାଇଛି 11 ଜଣଙ୍କୁ। ତାପରେ କ୍ୟାପଜେମିନି ସିନିୟର SE କମ୍ପାନୀରେ 7.5 ଲାଖ ରୁପିଜ୍ରେ 2 ଜଣଙ୍କୁ ନିଆଯାଇଛି ଇଲେକ୍ଟ୍ରିକାଲରୁ, 2 ଜଣଙ୍କୁ ଟ୍ରିପଲ୍ ଇରୁ, ଦେନ୍ ଆସିଯିବ 6 ଜଣଙ୍କୁ ନିଆଯାଇଛି ETC ଇଞ୍ଜିନିୟରିଂରେ, ତାପରେ ଟୋଟାଲ୍ 10 ଜଣଙ୍କୁ ରିକ୍ରୁଟ୍ କରାଯାଇଛି। ତାପରେ ଯଦି ଆମେ ଡିସ୍କସ୍ କରିବା ଆସେସ୍ ସଲ୍ୟୁସନ୍, ସରି, AESS solution, AESS ସଲ୍ୟୁସନ୍ରୁ 5 ଜଣଙ୍କୁ ନିଆଯାଇଛି, ସରି, AESS ସଲ୍ୟୁସନ୍ରୁ 5 ଲାଖ ରୁପିଜ୍ CTCରେ ଜଣକୁ ନିଆଯାଇଛି ସିଭିଲରେ, ଦେନ୍ ETCରେ 2 ଜଣଙ୍କୁ, ଦେନ୍ PEରେ ଜଣକୁ ନିଆଯାଇଛି, ଟୋଟାଲ୍ 4 ଜଣଙ୍କୁ ରିକ୍ରୁଟ୍ କରାଯାଇଛି। ତାପରେ ଯଦି ଆମେ ଡିସ୍କସ୍ କରିବା ନାଇଫ୍ ଟେକ୍, ନାଇଫ୍, ସରି, କମ୍ପାନୀ ନେମ୍ ହେଉଛି ନାଇଫ୍ ଟେକ୍। ଓକେ, ନାଇଫ୍ ଟେକ୍। ତ 7 ଲାଖ CTCରେ ଜଣକୁ ନେଇଛି ଡବଲ୍ ଇରୁ, ଟ୍ରିପଲ୍ ଇରୁ ଜଣଙ୍କୁ, ଦେନ୍ ଆମେ ଆସିଯିବା ଜଣକୁ ନିଆଯାଇଛି କମ୍ପ୍ୟୁଟର ସାଇନ୍ସରୁ, ଜଣକୁ ନିଆଯାଇଛି IT ଇଞ୍ଜିନିୟରିଂରୁ, ଜଣକୁ ନିଆଯାଇଛି ETCରୁ, ଦେନ୍ 5 ଜଣଙ୍କୁ ଟୋଟାଲ୍ ରିକ୍ରୁଟ୍ କରାଯାଇଛି। ତାପରେ ଆମେ ଦେଖିବା IS solution, sorry, AESS solution discuss କରିଥିଲେ। ଦେନ୍ କ୍ରିତ, ଓକେ, କୃତି କମ୍ପାନୀ 6.3 ଲାଖ CTCରେ ନେଇଛି, ଜଣକୁ ରିକ୍ରୁଟ୍ କରିଛି କେମିକାଲରେ କେବଳ। ଓକେ, ସେ ଜଣକୁ କେବଳ ନେଇଛି, ବଟ୍ ପ୍ୟାକେଜେସ୍ ଭଲ ଅଛି କେମିକାଲରେ ବି 6.3 ଲାଖ। ଓକେ, ତ L&T recruit କରିଛି 6 ଜଣଙ୍କୁ, L&T recruit କରିଛି 6 ଜଣଙ୍କୁ ଏଇଠି, ମାନେ VSSUT ବୁର୍ଲାରେ। ଓକେ, 8 ଜଣଙ୍କୁ କରିଛି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ, 3 ଜଣଙ୍କୁ ଟ୍ରିପଲ୍ ଇରେ, ଦେନ୍ ମେକାନିକାଲ ଇଞ୍ଜିନିୟରିଂରେ 20 ଜଣଙ୍କୁ, ସିଭିଲରେ 2 ଜଣଙ୍କୁ, ଜଣଙ୍କୁ ETCରେ, ଦେନ୍ ଜଣଙ୍କୁ ଆର୍କିଟେକ୍ଚରରେ, ଆଉ 2 ଜଣଙ୍କୁ ଏମ୍ଟେକ୍ ପିଲା। ଓକେ, ତ ଟୋଟାଲ୍ 32 ପ୍ଲେସମେଣ୍ଟ L&T ଦେଇଛି। ତାପରେ ଯଦି ଆମେ ଦେଖିବା ଏଇଠି L&T ପରେ ଗ୍ଲୋବାଲ୍ ହିଟାଚି। ଓକେ, ହିଟାଚି କମ୍ପାନୀ ସମସ୍ତେ ଜାଣିଥିବ, 5.5 ଲାଖ CTCରେ 3 ଜଣଙ୍କୁ ଦେଇଛି EE ମାନେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରୁ, ଜଣକୁ ଦେଇଛି ଟ୍ରିପଲ୍ ଇରୁ, ଦେନ୍ ଜଣକୁ ଦେଇଛି IT ଇଞ୍ଜିନିୟରିଂରୁ, ଜଣକୁ ଦେଇଛି ETC ଇଞ୍ଜିନିୟରିଂରୁ, ଦେନ୍ ଆମର ଟୋଟାଲ୍ 6, ଓକେ, ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍କୁ ଟୋଟାଲ୍ ସେମାନେ ରିକ୍ରୁଟ୍ କରିଛନ୍ତି।
ତାପରେ ଆକ୍ୱା ଗ୍ରୀନ୍ ବୋଲି ଗୋଟେ କମ୍ପାନୀ ଅଛି। ତ 4.22 ଲାଖ୍ରେ, ଓକେ, 4.22 ଲାଖ୍ରେ ସିଏ ରିକ୍ରୁଟ୍ କରିଛି ଦୁଇ ଜଣଙ୍କୁ ଇଲେକ୍ଟ୍ରିକାଲରୁ, ଓକେ, ଦେନ୍ ଦୁଇ ଜଣଙ୍କୁ ସିଭିଲରୁ, ଦେନ୍ ଟୋଟାଲ୍ ଏଠି ଫୋର୍ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍କୁ ସେମାନେ ରିକ୍ରୁଟ୍ କରିଛନ୍ତି। ତାପରେ ଆମେ ଡିସ୍କସ୍ କରିବା ଯଦି ତ ଆଇଜର ଭ୍ୟୁ, ଓକେ, ଆଇଜର ଭ୍ୟୁ କମ୍ପାନୀ 5.5 ଲାଖ୍ ସିଟିସିରେ ଜଣକୁ ନେଇଛି ଏମ୍ଏମ୍ଇରେ, ଜଣକୁ ନେଇଛି ଇଲେକ୍ଟ୍ରିକାଲରେ, ଦେନ୍ ନେଇଛି ତିନି ଜଣଙ୍କୁ ନେଇଛି ସିଭିଲରେ, ଦେନ୍ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ଦୁଇ ଜଣ, IT ଇଞ୍ଜିନିୟରିଂରେ ତିନି ଜଣ, ଇଟିସି ଇଞ୍ଜିନିୟରିଂରେ ଛଅ ଜଣ, ଦେନ୍ ତିନି ଜଣ ନେଇଛନ୍ତି ପିଇରେ, ଓକେ, ତ କେମିକାଲରେ ଜଣଙ୍କୁ, ଏମସିଏ ପାଞ୍ଚ ଜଣଙ୍କୁ, ଆଉ total number of students 25। ତାପରେ ହେଉଛି net cracker. Net cracker company 8 lakh ସିଟିସିରେ ଦୁଇ ଜଣଙ୍କୁ ନେଇଛି ଟ୍ରିପଲ୍ ଇରୁ, ଜଣକୁ ନେଇଛି କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରୁ, ଦେନ୍ ଜଣଙ୍କୁ ନେଇଛି ଇଟିସି ଇଞ୍ଜିନିୟରିଂରୁ। ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ହେଉଛି ଫୋର୍, ଓକେ। ତ ଚାରି ଜଣଙ୍କୁ ନେଟ୍ କ୍ରାକର କମ୍ପାନୀ ରିକ୍ରୁଟ୍ କରିଛି with 8 lakh packages per annum, okay. Then Adani Group. ତ ଅଦାନୀ ଗ୍ରୁପ୍ ଭାଇ ଏଠି ₹6.5 lakh per annum ସିଟିସିରେ ଏମ୍ଏମ୍ଇରୁ ତିନି ଜଣଙ୍କୁ ରିକ୍ରୁଟ୍ କରିଛି, ଇଲେକ୍ଟ୍ରିକାଲରୁ ଛଅ ଜଣଙ୍କୁ, ଦେନ୍ ମେକାନିକାଲରୁ ପାଞ୍ଚ ଜଣଙ୍କୁ, ସିଭିଲରୁ ତିନି ଜଣଙ୍କୁ, IT ଇଞ୍ଜିନିୟରିଂରୁ ଜଣେ, ଦେନ୍ ଆମେ ଡିସ୍କସ୍ ଯଦି କରିବା ତ ଇଟିସିରୁ ତିନି ଜଣଙ୍କୁ, ପିଇରୁ ଜଣଙ୍କୁ, ଆଉ total number of students 22, 22 ଷ୍ଟୁଡେଣ୍ଟସ୍କୁ ଅଦାନୀ ରିକ୍ରୁଟ୍ କରିଛି। ତ ପିଲାମାନେ, ତ ଯେତିକି ବି ନମ୍ବର ଅଫ୍ ପେଜେସ୍ ଅଛି ପ୍ରିଭିୟସ୍ ପ୍ଲେସମେଣ୍ଟ ରେକର୍ଡ଼ର, ତ ଟୋଟାଲ୍ ଯଦି ଆମେ କଭର୍ କରିବା ତ ଭିଡ଼ିଓ ବହୁତ ବଡ଼ ହେଇଯିବ। ତ ସେସବୁକୁ କଭର୍ କଲେ କରିବାଟା ପସିବଲ୍ ନୁହଁ ଗୋଟେ ଭିଡ଼ିଓରେ। ତ ମୁଁ ତାକୁ ପାର୍ଟ ୱାଇଜ୍ ବନାଉଛି। ତ ଫାର୍ଷ୍ଟ ପାର୍ଟରେ ଆମେ ଗୋଟେ ପେଜ୍କୁ ଡିସ୍କସ୍ କଲେ, ତ ଯେତେ ବି ପେଜ୍ ଥିବ ତ ଆମେ ସେଟା ପାର୍ଟରେ ତୁମ ପ୍ଲେସମେଣ୍ଟ ରେକର୍ଡ଼କୁ ଜଣେଇବୁ।